ଗୁଡ୍ ଇଭିନିଂ ସାଙ୍ଗମାନେ, ଆମେମାନେ ଓହ୍ଲେଇ ପଡ଼ିକି ଏବେ ଯିବା ମେଢ଼ ଭିତରକୁ। କ'ଣ କ'ଣ ସବୁ ହେଉଛି ଯାତ୍ରାରେ ଦେଖିବା। ନୃସିଂହଙ୍କ ଯାତ୍ରା ପାର୍ଟ 2। ତ ସାନ ଯାଆକୁ ତ ନେଇକି ଆସିନୁ, ଶାଶୁ ବୋଉ, ମଝିଆ ଯା, ଶାଶୁ ଆଉ ମୁଁ ଛୁଆମାନଙ୍କୁ ନେଇକି ଆସିଛୁ। ସାନ ଯାଆକୁ କାହିଁକି ଆଣିନୁ ତାର ରିଜନ୍ ବି ଆପଣମାନେ ଭଲସେ ଜାଣିପାରୁଥିବେ। ତ ଚାଲନ୍ତୁ ଦେଖିବା। ଏଇଠି କିନ୍ତୁ ବହୁତ ବହୁତ ଲମ୍ବା ଲାଇନ୍ ଲାଗିଥିଲା। ଆଗରେ ମେଢ଼ ଅଛି, ମେଢ଼ ଦେଖିବା। ଏଠି ଲମ୍ବା ଲାଇନ୍ ଲାଗିଥିଲା ଖାଇବା ପାଇଁ। ଫ୍ରିରେ ଯେଉଁଠି ଖାଇବା ମାନେ ପ୍ରସାଦ ଫ୍ରସାଦ ମିଳେ, ତ ଆମର ମାନେ ଭିଡ଼ ହିଁ ଭିଡ଼। ଆପଣମାନେ ଜାଣିଥିବେ, ଲୋକଙ୍କର ପ୍ରବଳ ଭିଡ଼ ରହିଥାଏ। ତ ଛୁଆମାନଙ୍କୁ ନେଇକି ଲାଇନ୍ ଲଗାଇବା ଆମ ପକ୍ଷରେ ସମ୍ଭବପର ନୁହେଁ, କିନ୍ତୁ ବହୁତ ବଢ଼ିଆ ମିଳୁଥିଲା। ମେଢ଼ରେ ଟିକେ ବୁଲିଲୁ, ତାପରେ ଆସିଗଲୁ ଆମେମାନେ। ଦେଖନ୍ତୁ ଲକ୍ଷ୍ମୀ ନୃସିଂହ ମନ୍ଦିର ପାଖକୁ। ମନ୍ଦିରରେ ଛୁଆମାନଙ୍କୁ କ'ଣ କଲୁ ନା, ଶାଶୁଙ୍କ ପାଖରେ ଗୋଲା ଖାଇବା ପାଇଁ ଛାଡ଼ିଦେଲୁ। ବରଫର ଯେଉଁ ଆମର କ'ଣ ସେଇଟା କୁହନ୍ତି, ଗୋଲା, ତ ସେମାନେ ଖାଇବେ, ଆମେମାନେ ଯିବୁ ଦୁଇ ଯା ଦୀପ ଲଗେଇକି ଆସି।